ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୀମା ସ୍ୱାଗତ କରୁଛି ଆମର ଏଇ ଏସ୍ଆର୍ ଓଡ଼ିଆ ବ୍ଲଗ୍ରେ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜିର ଭିଡ଼ିଓରେ କିଛି ନୂଆ ଦେଖିବେ। ଆଜି ମୋର ୱେକଅପ୍ ଅଛି, ତ ମୁଁ ପୁରା ଗାଧୋଇ ପାଧୋଇକି ରେଡ଼ି ହେଇକି ଆସିସାରିଲିଣି। ସବୁ କାମ ସାରିକି ଆସିକି ମୁଁ ଟିକେ ଭିଡ଼ିଓ ବନେଇଦେବା। ଆଉ ତ ଆଜି ମୋ ରୁମ୍କୁ ଆସିବେ ମୋର କିଛି ସାଙ୍ଗମାନେ, ତ ତାଙ୍କ ପାଇଁ ଆଜି ଟିକେ ସ୍ପେଶାଲ୍ ଜିନିଷ ବନେଇବି। ଆଉ କ'ଣ ସବୁ ମଜା କରୁଛୁ, ମସ୍ତି କରୁଛୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ହେଇଛି ନିଶ୍ଚିତ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଭାତ ରାନ୍ଧି ସାରିଲିଣି ଅଲରେଡ଼ି। ଆଉ ଏଠି ବସେଇଛି ଆଳୁ ସିଝଉଛି, ଦହିବରା ଆଳୁଦମ ଆଜି କରିବି। ଆଉ ତାହେଲେ ତ ଆମେ ଭାତ ଖାଇବୁ, ଆଉ ସେମାନେ ଆସିଲେ ସେମାନଙ୍କ ପାଇଁ ମୁଁ ବନେଇବି ଦହିବରା ଆଳୁଦମ। ତ ମୁଁ ଏଠି ସେଥିପାଇଁ ଆଳୁ ସିଝ କାଟିକି ସିଝେଇ ଦେଇଛି, ମାନେ ସିଝିବା ପାଇଁ ବସେଇ ଦେଇଛି। ସେ ସିଝିଗଲେ ଏକା ଛେକରେ ମୁଁ କ'ଣ କରିଦେବି ନା, ଆମେ ଖାଇବା ପାଇଁ ବି କିଛି ରଖିଦେବି, ଆଉ ବାକି ସେମାନେ ଆସିଲେ ଆମେ ଦହିବରା ଆଳୁଦମ କରିକି ଖାଇବୁ। ତ ଆଳୁଦମଟା କରିଦେବି। ଆଉ ଏଠି ଦେଖିପାରୁଥିବେ, ମୋର ବିରିକୁ ମୁଁ ପାଣିରେ ପକେଇକି ରଖିଛି, ତାକୁ ଏବେ ପେଶିବି। ଆଉ ତାଙ୍କୁ ଦେଇଥିଲି ଆଣିବା ପାଇଁ ଦହି, ସେ ଦହି, ଚକୋଲେଟ୍, ପଇସା ସବୁ ଆଣିକି ଏଠି ରଖିଦେଇଛନ୍ତି ଏକା ଛେକର। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ସବୁ ଜିନିଷ କ'ଣ କ'ଣ ସବୁ, କାହିଁକିନା ଅଲରେଡ଼ି 11ଟା ହେଇଗଲାଣି। ବରାକୁ ମାନେ ପେଶିକି ତାକୁ ବରା ଛାଣିକି ତାକୁ ପାଣିରେ ବି ପକାଇବାକୁ ପଡ଼ିବ। ତ ସେମାନେ 4ଟା ବେଳକୁ ଆସିବେ, ସେଥିପାଇଁ, କାହିଁକିନା ସେମାନଙ୍କର ଡ୍ୟୁଟି ଅଛି। ମୋର ଆଜି ଛୁଟି ଅଛି, କିନ୍ତୁ ସେମାନଙ୍କର ଆଜି ଡ୍ୟୁଟି ଅଛି। ତ ଡ୍ୟୁଟି ସରିଲା ପରେ ସେମାନେ ଆସିବେ। ତ ଚାଲନ୍ତୁ, ଏବେ ବନେଇବା। ତ ଦହିକୁ ଏବେ ଆମେ ପାଣିରେ ରଖିଦେବା ଗୋଟେ ଜାଗାରେ, କାହିଁକିନା ଏଇଟା ଟିକେ ଥଣ୍ଡା ରହିବ ପାଣିରେ ରଖିଦେଲେ। ଏସବୁ ଦେଖନ୍ତୁ, ଜାଗାରେ ଅଛି। ତାକୁ ଏବେ ଟିକେ ପାଣି ଦେଇକି ରଖିଦେବି। ହେଇଗଲା। ତ ପାଣିରେ ଦେଇ ରଖିଦେବି। ଆଉ ଗୋଟେ ପଇସା ପତ୍ର କ'ଣ ସବୁ ରଖିଛନ୍ତି, ମୁଁ ତାକୁ ରଖିଦେଇକି ଆସେ। ଆସିକି ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିକି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଗକୁ ଜାଣିବା ପାଇଁ ସବୁ କିଛି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓରେ ବହୁତ। ତ ଚକୋଲେଟ୍ ଗୋଟେ ଆମ୍ଭେ, ତ ଚକୋଲେଟ୍ ଗୋଟେ ଖାଇଦେବା ଏବେ। ଖାଇଦେଇକି ଦେଖିବା। ଆଉ ପଇସା, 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 ପଇସା। କଞ୍ଚା ମ୍ୟାଙ୍ଗୋ, ଏଇଟା ଆମ୍ବର ଅଛି, ତ ଏଇଟା ଖାଇବା। ଚାଲନ୍ତୁ ଦେଖିବା ମୋ ଆଳୁ ସିଝିଲାଣି କି ନାହିଁ। ଓ କି ଗରମ! ତ ଦେଖିପାରୁଥିବେ, ମୁଁ ଆଳୁ ସିଝାଉଥିଲି। ଆଳୁ ଦେଖନ୍ତୁ, ପୁରା ସିଝିଗଲାଣି। ତ ଗ୍ୟାସ୍କୁ ବନ୍ଦ କରିଦେବା। ତେବେ ଗ୍ରାଇଣ୍ଡିଙ୍ଗ କରିନେବା। ତେବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିସାରିକି ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କରୁଛି କ'ଣ ନାହିଁ। ମୋ ଆଳୁଦମ ପୁରା ରେଡ଼ି। ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଏବେ ଖାଉଛୁ ପଖାଳ, ଏ ଗରମ। ଲେମ୍ବୁ ଚିପୁଡ଼ି ଦେଲି ଭାତରେ।
ଏବେ ମୋ ଦହିବରା ପୁରା ହେଇକି ରେଡ଼ି ହେଇଗଲା। ତ ଦେଖିଦିଅନ୍ତୁ, କେତେ ସୁନ୍ଦର ଭାବେ ହେଇଛି ଦହିବରାଟି। ମସ୍ତ ହେଇଛି ନା?
ଦେଖିପାରୁଥିବେ, ମୋ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି, କାହିଁକିନା ମୁଁ ଟିକେ ଯିବି ସେମାନଙ୍କୁ ଆଣିବା ପାଇଁ। ଆଉ ସେ ତାଙ୍କର ଡ୍ୟୁଟି ଯିବେ, ମୋତେ ଟିକେ ସେବାଟେ ଛାଡ଼ି ଦେଇକି ସେ ଯିବେ ଆଉ ଆମେ ଆସି ଯାଇକି ତାଙ୍କୁ ସେମାନଙ୍କୁ ନେଇକି ଆସିବି। ତ ମୁଁ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି।
ଆମେ ଯାଉଛୁ ଦହିବରା ପାଇଁ। ତ ଦେଖନ୍ତୁ, ରାସ୍ତାରେ।
ଯାଉ ଯାଉ ରାସ୍ତାରେ ଦେଖନ୍ତୁ ଏମାନଙ୍କ କାମ। ଆସିକି କାନଫୁଲ ଦୋକାନ ପାଖରେ ଦେଖ, ସବୁ ଠିଆ ହେଇଗଲେ। ସେ ତ ଉପରେ ତାକୁ ଦେଖାଯାଉନି, ସେ ତଳେ ଆସିକି ଖୋଜୁଛି ଛୁଆ। ଦେଖ, 10 ଟଙ୍କିଆ କାନଫୁଲ। ଏ ପାଖଟା ପୁରା 10 ଟଙ୍କିଆ ଅଛି, ଏଇଟା 30 ଟଙ୍କା।
Back to our channel. Welcome back to our channel. हम जा रहे हैं खाने के लिए,
ठूसने के लिए।
ତ ଆମେ ଆସିକି ଏବେ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଦେଖ ସମସ୍ତେ ସେଇଆ। ତ ଏବେ ମୁଁ ଆସି ଡ୍ରେସ୍ ଚେଞ୍ଜ କରିଦେଇଛି, ଟିକେ ଲେମ୍ବୁ ପାଣି ବନେଇବି, ପିଇବେ। ତ ଚାଲନ୍ତୁ ବନେଇବା।
ତ ଆମେମାନେ ଏବେ ବସିଯାଇଛୁ ଲେମ୍ବୁ ପାଣି ପିଇବାରେ। ଆଉ ଲେମ୍ବୁ ପାଣି ପିଇବା ସହିତ ଭିଡ଼ିଓଟିକୁ ମଧ୍ୟ ଏଠି ଶେଷ କରୁଛୁ, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆମେ କ'ଣ ସବୁ ମଜାମସ୍ତି କଲୁ, କ'ଣ ନାହିଁ, ସବୁ ଦେଖିବେ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।